Hello friends, welcome back to our channel Juni Cook. ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ହେଉଛି, ତ ଆଜି ହେଉଛି ଗୋଟେ ସ୍ପେଶିଆଲ୍ ଡେ। ତ ସ୍ପେଶିଆଲ୍ କାରଣଟା ହେଉଛି, ତ ଆମ ପିଇସାଙ୍କ ପୁଅ ଭାଇ, ତାଙ୍କ ୱାଇଫ୍ ସେ ପ୍ରେଗନେଣ୍ଟ ଅଛନ୍ତି। ତ ଆମ ଭାଉଜ ପ୍ରେଗନେଣ୍ଟ ଅଛନ୍ତି, ସେଥିପାଇଁ ତାଙ୍କ ପାଇଁ ମନସଦ ନେବା ପାଇଁ ତ ଆମେ ଏଠି ବରା ଆଉ ଦହିବରା ବନେଇବା ପାଇଁ ଆଣ ବାଟି ରଖିଦେଇଛୁ। ତ ଆପଣମାନେ ଆମ ସହିତ ଭିଡ଼ିଓଟିକୁ କଣ୍ଟିନ୍ୟୁ ଦେଖନ୍ତୁ। ଆପଣମାନଙ୍କୁ ଯଦି ଆମ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର ଓ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଯଦି ଆପଣମାନେ ଚାହୁଁଛନ୍ତି ଆମର ଏଇ ନୂଆ ନୂଆ ଭିଡ଼ିଓଟିକୁ ଦେଖିବା ପାଇଁ, ତ ଆପଣମାନେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ଆଜି ଆମେ ଦିନମାନରେ କ'ଣ କ'ଣ କଲୁ, କେମିତି ସବୁ ହେଲା, ତ ଆପଣମାନେ ଦେଖନ୍ତୁ। ତ stay tune with me and my video. ତ ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଠି କ୍ଷୀରି ବନେଇବା ପାଇଁ 250 ଗ୍ରାମ ବାସୁମତୀ ଚାଉଳ, 4ଟା ଓମଫେଡ଼, 300 ଗ୍ରାମ ଅମୁଲ ଆଉ 100 ଗ୍ରାମ କାଜୁ, ତ 50 ଗ୍ରାମ କିସମିସ୍ ଓ ଗୁଜୁରାତି ନେଇ ନେଇଛି। ତ ଆପଣମାନଙ୍କୁ କ୍ଷୀରି ବନା ହେଲା ବେଳେ ଦେଖେଇବି ଓ ଅନ୍ୟ ସବୁ ଜିନିଷ ବି ହେବ। ତ ଅନ୍ୟ ସବୁ ଜିନିଷ ପାଇଁ କ'ଣ କ'ଣ ସବୁ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଦହିବରା ବନେଇବା ପାଇଁ ଏଠି ଦହି 2ଟା ନେଇ ଆସିଛୁ। ତ ଆପଣମାନଙ୍କୁ ସବୁ ରେଡ଼ି ହେଲା ବେଳେ ଦେଖେଇବୁ। ତ ଅଥାର ମୁଣ୍ଡା ହେବା ପାଇଁ ଏଠି ମଟର ପୁର ଦେଇକି ହେବ। ତ ମଟର ବତୁରେଇ ନେଇଛି। ତ ଆପଣମାନେ ଆଗରୁ ମଟରକୁ ବତୁରେଇ ନେଇଯିବେ। ତ ଦେଖନ୍ତୁ, let start. ତ ଏଠି ଚାଉଳ ବତୁରେଇ ନେଇଛି। ତ ଆପଣମାନେ ଚାଉଳ ବତୁରେଇ ପିଠା ହେବ, ତ ଚାଉଳ ବତୁରା ହେଇଛି, ଚାଉଳକୁ ଗ୍ରାଇଣ୍ଡିଙ୍ଗ ହେବ। ତ ମୁଁ ଆପଣମାନଙ୍କୁ ଭିଡ଼ିଓ ଗ୍ରାଇଣ୍ଡିଙ୍ଗ କଲି ସାରିଲା ପରେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଠି ବରା, ଦହିବରା ହେବା ପାଇଁ ତ ଫୁଲିବ ବୋଲି ସେ ଟିକେ ଆଗକୁ ଫେଣା ଫେଣି କରି ରଖିଦିଅନ୍ତି। ତ ମୋ ଅପା ଦେଖନ୍ତୁ, ଏଇଠି ଫେଣିକି ରଖିଦେଉଛନ୍ତି। ତ ଆପଣମାନେ ଆମ ଭିଡ଼ିଓଟିକୁ ଲଗାତାର ଦେଖନ୍ତୁ।
ତ ଏବେ ଆମର ପାୟସ ବନେଇବା ପାଇଁ ଏଠି ବାସୁମତୀ ଚାଉଳ ରଖିଛୁ। ବାସୁମତୀ ଚାଉଳଟା ଏବେ ପକାଇଦେବୁ ପାୟସ ପାଇଁ। ପାଣି ଫୁଟିଲେ ଚାଉଳଟା ପଡ଼ିବ।
ଏବେ ଏଇଠି ନଡ଼ିଆ ପୁର କରିବା ପାଇଁ ମୁଁ 2ଟି ନଡ଼ିଆକୁ ଭାଙ୍ଗିକି ରଖିଦେଇଛି। ତ ସୁଜି, ଲୁଣ ପକାଇବା। ଏବେ ଲୁଣ ପକାଇବା ଆଣରେ। ତ ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ତ ଯେତିକି ଆଣ ଥିଲା, ସେଇ ହିସାବରେ ମୁଁ ପକାଇ ନେଇଛି। ତ ଆପଣମାନେ ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ତାପରେ ଅଳ୍ପ ଅଳ୍ପ କରି ସୁଜିକୁ ନେବେ, ଆଣ ଦେହରେ ପକାଇବେ। ତ ତାପରେ ଭଲସେ ଫେଣ୍ଟି ଚାଲିବେ। ତ ମୋତେ ଏତେ ଭଲସେ ଆସେନି, ତ ମୁଁ ତାକୁ ଚକଟି ନେଇଛି। ତ ଆପଣମାନେ ଭଲସେ ତାକୁ ଫେଣି ନେବେ। ତ ଦେଖନ୍ତୁ, ଏବେ ପୁରା କମ୍ପ୍ଲିଟ୍ ହେଇଗଲା ମୋ ଫେଣାଟା। ତ ଆପଣମାନେ ଏମିତି ଭାବରେ ହିଁ ଫେଣି ନେବେ। ତ ଫେଣି ହେଲେ ଭଲସେ ଫୁଟିବ। ଏଇଠି ଏବେ ଅମୁଲ ଗୋଳେଇ ନେଇଛି କ୍ଷୀରିରେ ଦେବା ପାଇଁ। ତ ଆପଣମାନେ ଚାଉଳ ପକେଇକି ଚାଉଳକୁ ଲଗାତାର ଗୋଳେଇ ଚାଲିବେ, ନହେଲେ ଲାଗିଯିବ। ତାପରେ ଏଥିରେ ଅମୁଲ ଦିଆଯିବ। ତ ଆପଣମାନେ ସେଇ ସେଇ ପ୍ରୋସେସ୍ରେ କରନ୍ତୁ। ଏଠି ସବୁ କାଜୁ, କିସମିସ୍, ଗୁଜୁରାତି ସବୁ ନିଆହେଇଛି। ତାପରେ ଏଠି ମୁଁ ଆଣରେ ଧନିଆ ପତ୍ର ପକେଇଦେଲି। ତ ଦେଖନ୍ତୁ, ମୁଁ କେମିତି କେମିତି ସବୁ କରୁଛି। ଧନିଆ ପତ୍ର ପକେଇ ନେଉଛି। ତ ଆପଣମାନେ ସେଇ ସେଇ ପ୍ରୋସେସ୍ରେ, ତାପରେ ମଧୁରୀ, ଆପଣମାନେ ସେଇ ସେଇ ପ୍ରୋସେସ୍ରେ କରିଚାଲିବେ। ମଧୁରୀ ଆପଣମାନଙ୍କ କ୍ୱାଣ୍ଟିଟି ହିସାବରେ ନେବେ। ତ ଏଠି ଆଣ ଜନ୍ତା ଚାଲିଛି। ପାଣି ପକାଇ ସୁଜି ପକାଇ ନେଇଛି। ତ ଏଠି ଆଣ ଜନ୍ତା ହେବ। ତ ଆପଣମାନେ କେମିତି କ'ଣ ସବୁ କରନ୍ତି ପିଠାପଣା, ତ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଆଣରେ ମୁଁ ମଧୁରୀ ମଧ୍ୟ ପକାଇ ଦେଇଛି। ତ ଆପଣମାନେ କେମିତି ପିଠା କରନ୍ତି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖନ୍ତୁ ଆମ ଭିଡ଼ିଓ। ଏଇଠି ଆମର ଦହିବରା ରେଡ଼ି ହେଇଯାଇଛି।
ଏବେ ଆମର ଦହିବରା ରେଡ଼ି।
ତ ଦହିବରା ବନେଇଲା ବେଳେ ଭିଡ଼ିଓ ବନେଇ ପାରିଲିନି, ସେଥିପାଇଁ ସୋ ସରି। ଏଇଠି ଆମର ପିଠା କଡ଼ାକଡ଼ି, ଛଣାଛଣି ସବୁ ଚାଲିଛି। ତ ଆପଣମାନେ ଦେଖନ୍ତୁ, ଦହିବରା ଅଲରେଡ଼ି ହେଇସାରିଛି। ତ ମୁଁ ଆପଣମାନଙ୍କୁ ଦେଖେଇଛି। ତ ଏବେ ବରା ଛଣା ଚାଲିଛି। ବରା ଅଳ୍ପ ଛଣା ହେଇଛି। ତ ଆଣଟା ଫୁଲି ନଥିଲା, ସେଥିଲାଗି ବରା ଛଣା ବନ୍ଦ ହେଇଗଲା। ତ ଏବେ ପିଠା ଛଣା ଚାଲିଛି। ତ ଦେଖନ୍ତୁ, ସମସ୍ତେ ବେଲା ବେଲି କଢ଼ାକଢ଼ିରେ ସମସ୍ତେ ବିଜି ଅଛନ୍ତି। ତ ଆପଣମାନେ ଆପଣମାନଙ୍କ ଘରେ କେତେ ଜଣ ମିଶି ପିଠା କଢ଼ାକଢ଼ି କରନ୍ତି, ନିହାତି ଭାବରେ କମେଣ୍ଟ କରିବେ। ତ ଆପଣମାନେ କମେଣ୍ଟ କଲେ ଆମେ ହିଁ ଜାଣିବୁ।
ଗୋଟାଟା ଫୁଲିନି ନା, ଦେଖାଉଛି ଟିକେ ଫୁଲିନି। କଦଳୀ କେତେ ପଇସା ଗୋଟା? କଦଳୀ ଆଉ ସେଉ କେତେ ଟଙ୍କା? ଦୁଇଟା ନେବ? ନାଇଁ, ଥାଉ।
ତ ଦେଖନ୍ତୁ, ଏବେ ମାଇଁ ମାନେ ଆସିଗଲେ, ତ ସବୁ ଜିନିଷ ନେଇ ଆସିଯାଇଛନ୍ତି। ତ ଦେଖନ୍ତୁ, ଏଇ ବୁଢ଼ୀ କେମିତି ହେଉଛି ଦେଖନ୍ତୁ, ବ୍ଲଗଟାକୁ ବିଗାଡ଼ି ଦଉଛି ଏ ବୁଢ଼ୀ।
ଫଟୋ ଉଠଉଛି, ତାପରେ ବ୍ଲଗ।
ତ ଏଇଠି ସବୁ ଆସିଗଲା। ତ ଦେଖନ୍ତୁ, ଏବେ କେମିତି ମଜାମସ୍ତି ଚାଲିଛି। ହଁ।
ପତର ପକେଇକି ଶୋଇ ଆସିବି ନେଇଯା ଇଏ ପତର।
ତ ଦେଖନ୍ତୁ, ଏବେ ଏଠି ସବୁ ରେଡ଼ି ଚାଲିଛି।
ସେମିତି ଗୋଟେ ଗିନା ଆମେ ପାସ୍ ଟିକେ
ମାୟାପୁର ଯିବ, ମାୟାପୁର
ଚାମଚ ପକେଇ କାଢ଼ି।
ଭାଇ ନମସ୍କାର, ଆମେ ତମ ଘରକୁ ଆଇଛୁ ଆଜି, ନମସ୍କାର। ନମସ୍କାର କାହିଁକି?
ଫଳ ଦେବା।
ଘରକୁ ଆସିବେ ଯଦି ନମସ୍କାର ହବନି? ଦିନ ଦେଖ ନମସ୍କାର ହବ, ସବୁଦିନ ଆମେ ଦେଖିବୁ, ସବୁବେଳେ ନମସ୍କାର ହବ। ତା ଘରକୁ ଆସିବୁ ନମସ୍କାର ହବ ନା ନାଇଁ? ଇଏ ଲମ୍ବା।
ଅଳ୍ପ ଅଳ୍ପ।
ସେ ତା ଦେହ କଣ ବୁଝୁଛୁ ନେଇକି ଆଣିଛୁ? କାଲି ଖାଇବ କଣ କରିବ ବୁଝୁଛୁ ନେଇକି?
କିଏ ଖାଇବ ଏତେ ନା?
ଆଇଁଷଟା ଦେ, ପୂଜାକୁ ଦେଇଦେଲେ ଛାଡ଼ିନି ରଖୁ, ତା ଦେହରେ ଗୋଳା ନା, କାଲି ଗୁରୁବାର ଖାଇବ।
କୋଉଠି ଆଇଁଷ କଣ ମାଜି ନା କଣ? କାଲି ଗୁରୁବାର।
ନାଇଁ, ଆଇଁଷଟା ନେଲେ ଟିକେ ଛାଡ଼ି।
କୋଉ ଛୁଆ ଖାଇବ?
ତମେ ଖାଅ। ରଖ, ରଖ, ରଖ।
ମୁଁ ଆଉ ବସିବିନି, ମୁଁ ପଳେଇବି।
ମୁଁ କାଲି ସକାଳୁ ମୁଁ କାଲି ସକାଳୁ ଖାଇବି।
ମାଇଁ ଖଣ୍ଡେ ଖାଇତେ ଯାଅ।
ପଇସା ଖାଇବି। ମୁଁ ବାସି ଜିନିଷ ଭଲ ପାଏ। ମୁଁ ସାଧା।
ଦେଇ ବସୁନା ଦେଇ। ମାଇଁ ଆସ। ବର୍ଷା ଆସ, ସେତିକି କର।
ଯା ବର୍ଷା ଯା।
ମାନେ ମାଇଁ ଆସ।
ସେତିକି ଥାଉ, ଯା। ସେଇ ସକାଳ ଭାତ ଦିଟା ସେତିକି।
ତମେ ଜେଜେ ପାଇଁ ଆଣିଛ ନା କଣ?
ସେ କହିକି ସେ ଚିଲ୍ଲେଇଲେ କଣ?
ତ ଏଠି ଆମର ସବୁ ଖାଇବା ପିଇବା ଚାଲିଛି। ତ ଆଉ ମୁଁ ଭିଡ଼ିଓଟିକୁ ଅଧିକ ବଡ଼ କରିବିନି। ତ ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର ଓ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନେ ଆମର ଏମିତି ନୂଆ ନୂଆ ଭିଡ଼ିଓକୁ ସବୁ ଦେଖିବା ପାଇଁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେଲେ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଆପଣମାନେ ଏବେ ଆମକୁ ବିଦାୟ ଦିଅନ୍ତୁ। So good night and sweet dreams.